ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ି ବଢ଼ି ଚାଲିଛି, ଆଉ ଏହାର ପ୍ରଭାବରେ ଲୋକେ ଅସହ୍ୟ ତାତିର ସମ୍ମୁଖୀନ ହେଉଛନ୍ତି। ବଲାଙ୍ଗୀରରେ ଅସହ୍ୟ ତାତି ଦେଖାଦେଇଛି। ଧୀରେ ଧୀରେ ତାପମାତ୍ରା ଏଠାରେ ବୃଦ୍ଧି ପାଉଛି। ବେଶ କିଛି ଦିନ ହେବ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଗତକାଲି ବଲାଙ୍ଗୀରର ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ ଟିଟଲାଗଡ଼ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ରହିଥିଲା। ଆଉ ଧୀରେ ଧୀରେ ତାପମାତ୍ରା ବଢ଼ିବା ସହ ଲୋକେ ଡହଳ ବିକଳ ବି ହେଉଛନ୍ତି। ଅଧିକ ଆଲୋଚନା କରିବା, ଜ୍ୟୋତ୍ସ୍ନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ବଲାଙ୍ଗୀରରେ ତାତି କେମିତି ରହୁଛି?
ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ କହିବା ବଲାଙ୍ଗୀର ବର୍ତ୍ତମାନ ଗୋଟେ ଉତ୍ତପ୍ତ ସହରରେ ପରିଣତ ହୋଇଛି, କାରଣ ସକାଳ 8ଟାରୁ ଆପଣ ଦେଖିବେ ଖରାର ପ୍ରଭାବ ବା ଉତ୍ତାପ ଆରମ୍ଭ ହୋଇଯାଉଛି। ଲୋକମାନେ ଅସହ୍ୟ ଯନ୍ତ୍ରଣା ଭୋଗ କରୁଛନ୍ତି, କାରଣ ମଝି ମଝିରେ ଅହେତୁକ ଭାବେ ବିଦ୍ୟୁତ କାଟ ମଧ୍ୟ ହେଉଛି, ଜଳର ସମସ୍ୟା ମଧ୍ୟ ଆରମ୍ଭ ହୋଇଗଲାଣି। ଜଳ ଛତ୍ର ଏପର୍ଯ୍ୟନ୍ତ ଖୋଲାଯାଇ ନାହିଁ। ସହରର ବିଭିନ୍ନ ସ୍ଥାନରେ ରାସ୍ତା ପ୍ରଶସ୍ତିକରଣ ଏବଂ କରିବାକୁ ନେଇକି ଗଛ ଗୁଡ଼ିକ ମଧ୍ୟ କଟାଯାଇଛି, ଯାହାଫଳରେ ଲୋକମାନେ ଯିଏ ନିଜ ଜରୁରୀ କାମରେ ଆସୁଛନ୍ତି ବାହାରକୁ ବା ପଦାକୁ, ସେମାନେ ସେହି ସମୟରେ ଛାଇ ମଧ୍ୟ ପାଇପାରୁନାହାନ୍ତି ଆଶ୍ରୟ ନେବା ପାଇଁ। ତ ନିଶ୍ଚିତ ଭାବେ ଯଦି ଦେଖିବା ବଲାଙ୍ଗୀର ବର୍ତ୍ତମାନ ଉତ୍ତପ୍ତ ସହର ଅଛି। ଦିନ 11ଟାରେ ଆପଣ ଦେଖିବେ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଗତକାଲି 42.8 ଡିଗ୍ରୀ ଥିଲା ବଲାଙ୍ଗୀରର ତାପମାତ୍ରା। ଅନ୍ୟପକ୍ଷରେ ଟିଟଲାଗଡ଼ ଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ତ ନିଶ୍ଚିତ ଭାବେ ଲୋକମାନେ ଆପଣ ଜାଣିପାରୁଥିବେ ଯେ ଅଚାନକ ମାର୍ଚ୍ଚ 15ରୁ 40 ଡିଗ୍ରୀରୁ ଉପରେ ଯେତେବେଳେ ତାପମାତ୍ରା ରହୁଛି ଏବଂ ବଲାଙ୍ଗୀରରେ ଯେତେବେଳେ ଝାଞ୍ଜି ଖରାରେ ଗରମ ପବନରେ ଲୋକମାନେ ବାହାରକୁ ବାହାରୁଛନ୍ତି ନିଜର ଅର୍ଜେଣ୍ଟ କାମ ପାଇଁ ହେଲା କିମ୍ବା ଅନ୍ୟାନ୍ୟ ଜରୁରୀ କାମକୁ ନେଇକି ହିଁ ସେମାନେ ବାହାରକୁ ବାହାରୁଛନ୍ତି। ଅନ୍ୟପକ୍ଷେ ସକାଳୁଆ ସ୍କୁଲ ଗୁଡ଼ିକ ହେଇଯାଉଛି, କିନ୍ତୁ ଲୋକମାନେ ଯେତେବେଳେ ବାହାରକୁ ଆସୁଛନ୍ତି କିଭଳି ଭାବେ ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କାରଣ ପ୍ରବଳ ଖରା ରହୁଛି। ଆସନ୍ତୁ ଆମେ ବୁଝିବା ବଲାଙ୍ଗୀରର ଖରା କେମିତି ଅଛି ଆର୍ ଆପଣମାନେ ଯେତେବେଳେ ବାହାରକୁ ବାହାରୁଛନ୍ତି କ'ଣ ପ୍ରିକସନ୍ ନେଇକି ଆସୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, ବଲାଙ୍ଗୀରରେ ତ 40 42 ଡିଗ୍ରୀ ଅଧିକ ଖରା ରହୁଛେ, ମାନେ ବହୁତ ଖରା ବି ହେଉଛି, ମାନେ ଯିବା ଆସିବାର ଲାଗି ବହୁତ କଷ୍ଟ ବି ହେଉଛି, କାହିଁକିନା ପ୍ରଶାସନ ପକ୍ଷରୁ ଜଳଛତ୍ର ବ୍ୟବସ୍ଥା ମଧ୍ୟ କିଛି ବ୍ୟବସ୍ଥା ନାଇଁ, ଯାହାର ଲାଗି ମାନେ ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ପ୍ରଶାସନ ପକ୍ଷରୁ ଯେନ୍ ବ୍ୟବସ୍ଥା କରିବା କଥା ବଲାଙ୍ଗୀର ଜିଲ୍ଲାରେ ତାହା ନାଇଁ ହେବାର।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଯେଉଁ ଯେଉଁ ବ୍ୟବସ୍ଥା ରହିବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ଆଶ୍ରୟସ୍ଥଳୀ ହେଉ କିମ୍ବା ପାଣି ଛତ୍ର ଆରମ୍ଭ ହୋଇନି। ଆପଣ ଦେଖିପାରୁଥିବେ ଆମ ପାଖରେ ଜଣେ ଅଛନ୍ତି ବ୍ୟକ୍ତି ଯାହାଙ୍କର ହାତରେ ରହିଛି ଥଣ୍ଡା ପାନୀୟ ଜଳ। ଆପଣ ଏତେ ମାତ୍ରାରେ ଥଣ୍ଡା ପାନୀୟ ଜଳ ନେଉଛନ୍ତି କ'ଣ ପାଇଁ?
ଖରା ତ ବେଶୀ ବଢ଼ିଯାଇଛି। ବଲାଙ୍ଗୀର ସହର ତ ପୁରା ଉତ୍ତପ୍ତ ସହରଟା। ଖରା ବେଶୀ 40 ଉପରେ ରହୁଛେ ବୋଲେ ପାଣି ଫାଣି ଲସି ଟିକେ ନି ହେଲେ ଭଲ୍ ନି ଲାଗ୍ବା। ଆଉ ଗଛ ଫଛ ତ ଏବେ କଟାକୁଟି ହେଇଯାଉଛି ସହରରେ, ସେଥିପାଇଁ ଖରା ଟିକେ ବଢ଼ିଯାଉଛି ପୁରା। ତ ସେଥିଲାଗି ଲସି ଫସି ନେଇକି ଟିକେ ଭଲ୍ ଲାଗିବା, ସେଥିପାଇଁ ଲସି ବନେଇ ନେଇ ଆସୁଛୁ ଆଉ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ସେ ହାତରେ ତାଙ୍କର ଥଣ୍ଡା ପାନୀୟ ଧରିକି ଯାଉଥିଲେ। ଆପଣ ବୋଧେ ଲାଗୁଛି କାମରେ ବାହାରିଛନ୍ତି, ଏତେ ଖରାରେ କେମିତି କାମକୁ ବାହାରୁଛନ୍ତି?
ଦେଖନ୍ତୁ, କାମ ଅନୁଯାୟୀ ରହୁଛି, ମାନେ ପ୍ରେସର ତ ରହୁଛି, ଆମକୁ ଯେମିତି ହେଲେ କରିବାକୁ ପଡ଼ିବ। କିନ୍ତୁ ଖରା ହଉ ଯାହା ହଉ ଆମେ ସେଇ ଜିନିଷଟାକୁ ଏତେ ମାଇଣ୍ଡ କରୁନୁ, ଆଗକୁ ବଢ଼ିବାକୁ ପଡ଼ିବ। ଯେତେ ଖରା ହେଲେ ବି କାମଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ନ ଦୁଇ ପଇସା ନ କମେଇଲେ ଆଗକୁ କେମିତି ଚଳିବୁ?
ଏତେ ଖରାରେ ପ୍ରିକସନ୍ସ କ'ଣ ନେଇକି ଆପଣ ବାହାରୁ?
ପ୍ରିକସନ୍ ଆମେ ଆକ୍ଚୁଆଲି ସନସ୍କ୍ରିନ୍ ଲଗେଇକରି ବାହାରୁଛୁ, ଚଷମା, ମାସ୍କ ଯେଉଁଟା ମ୍ୟାଣ୍ଡେଟୋରି ରହୁଛି, ଏ ଜିନିଷଟା ଆଗକୁ କରି କରି ଯାଉଛୁ ଆଉ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେହେତୁ କାମ ଲୋକଙ୍କ ପାଇଁ ମୁଖ୍ୟ, କାରଣ ରୋଜଗାର ନ କଲେ ସେମାନେ କେମିତି ଚଳିବେ? ଆପଣ ଦେଖନ୍ତୁ, ବଲାଙ୍ଗୀରରେ ବର୍ତ୍ତମାନ ଆଖୁ ବିଜନେସ୍, ଯେଉଁଟା ଆଖୁ ରସ ହେଲା, ତରଭୁଜ ହେଲା, ବିଭିନ୍ନ ଜିନିଷ ଗୁଡ଼ିକର ବର୍ତ୍ତମାନ ଚାହିଦା ବଢ଼ି ଚାଲିଛି। ଲୋକମାନେ ଅଧିକରୁ ଅଧିକ ତା ଉପରେ ନିର୍ଭର କରୁଛନ୍ତି। ଭାଇ, ଆପଣ ଯେ ଆଖୁ ଠେଲା କେତେ ଦିନ ହେଲା ଆରମ୍ଭ କଲେଣି ଆର୍ କେମିତି ଚାଲିଛି?
ଆଜ୍ଞା, ଏଇଟା ତ ଏଇନା ଆମରଟା 2-3 ବର୍ଷ ହେଲାନ ଲାଗୁଛେ ଆଗରୁ।
ଏବେ ଖରା କେବେଠୁ ଆରମ୍ଭ ହେଲା?
ଖରାଟା ଏଇଟା 4-5 ଦିନ ହେଉଛି ଆରମ୍ଭ ହେଇଛି।
କେତେ ଜୋର ଖରା?
ବହୁତ ଜୋର ହେଉଛି ଯେ ବେଶୀ ଟିକେ ଭିଡ଼ ହେଉଛନ୍ତି, ଖରା ଟିକେ ବେଶୀ ବଢ଼ିଥିବାରୁ ଆରୁ ହେନ୍ତା ନର୍ମାଲ ଚାଲିଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଯେ ଧୀରେ ଧୀରେ ଖରା ଯେତେବେଳେ ବଢ଼ି ବଢ଼ି ଚାଲିଛି, ଆପଣ ଆଖୁ କୁହନ୍ତୁ କିମ୍ବା ତରଭୁଜ କୁହନ୍ତୁ କିମ୍ବା ବିଭିନ୍ନ ଲସି ଦୋକାନ ଗୁଡ଼ିକରେ ଲୋକଙ୍କର ଭିଡ଼ ରହିଛି, କାରଣ ବାହାରକୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ନିଶ୍ଚିତ ଭାବେ ବଲାଙ୍ଗୀର ଯେଉଁ ପ୍ରକାର ଖରା, ସେଇ ଖରାରେ ଡିହାଇଡ୍ରେଟ୍ ବଡି ଅତି ଶୀଘ୍ର ହୋଇଥାଏ, ଯାହା ପାଇଁ ଥଣ୍ଡା ପାନୀୟ ଜଳ ନିଶ୍ଚିତ ଭାବେ ଆବଶ୍ୟକ ରହିଛି। ଅନ୍ୟପକ୍ଷରେ ଲୋକମାନେ ନିଜ ପ୍ରିକସନ୍ ନେଇକି ବାହାରକୁ ବାହାରୁଛନ୍ତି ଯାହାର ଅତି ଅର୍ଜେଣ୍ଟ କାମ ଅଛି, କିନ୍ତୁ ସେପଟେ ମ୍ୟୁନିସିପାଲିଟି ତରଫରୁ କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଜାଗାରେ ଏପର୍ଯ୍ୟନ୍ତ ଜଳଛତ୍ର କିମ୍ବା ସହରରେ ଆଶ୍ରୟସ୍ଥଳୀ ନିର୍ମାଣ କରାଯାଏ ନାହିଁ, ଯାହାକି ଖରା ସମୟରେ ଲୋକମାନେ ଯେଉଁମାନେ ସହରକୁ କାମ ପାଇଁ ଆସୁଛନ୍ତି ସେମାନେ ଆଶ୍ରୟ ନେବା ପାଇଁ ସୁବିଧା ରହିବ, ସେଇ ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ପଦକ୍ଷେପ ନିଆଯାଏ ନାହିଁ, ଯାହାକୁ ନେଇକି ଲୋକଙ୍କ ମନ ଭିତରେ ଟିକେ ଅସନ୍ତୋଷ ରହୁଛି। କିନ୍ତୁ ଅନ୍ୟପକ୍ଷେ ଯଦି ଦେଖିବା, ବଲାଙ୍ଗୀର ବର୍ତ୍ତମାନ ପୁରା ଉତ୍ତପ୍ତ ସହର ହୋଇଯାଇଛି। ସକାଳ 8ଟାରୁ ଖରା ଆରମ୍ଭ ହୋଇଗଲାଣି, ଘର କାନ୍ଥ ବାଡ଼ ସବୁ ତାତି ଯାଉଛି, ତା ସହିତ ଦାଉ ସାଧୁଛି ବିଦ୍ୟୁତ କାଟ। ବିଦ୍ୟୁତ କାଟ ହେବା ଫଳରେ ଲୋକମାନେ ଆହୁରି ଡହଳ ବିକଳ ହେଇଯାଉଛନ୍ତି।
ନିଶ୍ଚିତ ଭାବରେ ଜ୍ୟୋତ୍ସ୍ନା, କୁହାଯାଇପାରେ ଯେତେ ତାତି ବଢୁଛି ଲୋକମାନେ ମଧ୍ୟ ସେଭଳି ସମସ୍ୟାର ସମ୍ମୁଖୀନ ବି ହେଉଛନ୍ତି। ଧନ୍ୟବାଦ ଆଲୋଚନା ପାଇଁ।